Hello everyone, welcome to our channel Own Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ଲେଭେଲ୍କୁ ଦିନକୁ ଦିନ ନିହାତି ଭାବରେ ଇନକ୍ରିଜ୍ କରୁଥିବେ, 2x କରୁଥିବେ, ବୁଷ୍ଟଅପ୍ କରୁଥିବେ। ଠିକ୍ ଅଛି? ୟଷ୍ଟରଡେ ନାଇଟ୍ ଅପେକ୍ଷା ୟା ୟଷ୍ଟରଡେ ଅପେକ୍ଷା ଆପଣ ଟୁଡେରେ ଡେଫିନେଟଲି ଲାଇଫ୍ରେ କିଛି ବି ଚେଞ୍ଜେସ୍ ଆଣିଥିବେ। ଓକେ, ତ ଏଇ ଭିଡ଼ିଓଟା ରିଗାର୍ଡ଼ିଂ ରହିବ ଲାଇକ୍ ମୋଟିଭେସନ୍। କିଛି ଜଣ ପିଲାଙ୍କର ଏକ୍ଜାମ୍ ଖରାପ ହେଇଛି ଆଣ୍ଡ ବହୁତ ସାରା ପିଲାଙ୍କର ଏକ୍ଜାମ୍ ଭଲ ହେଇଛି। I think 7000 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି ତ ତୁମର ସ୍କିଲ୍ ଟେଷ୍ଟ ପାଇଁ। ଓକେ, ବହୁତ ପିଲାଙ୍କର ଡାଉଟ୍, ଏତେ ପିଲା ସିଲେକ୍ଟ କେମିତି ହେଇଛନ୍ତି? Because ଟିକେ ଅଫିସିଆଲ୍ PDF ଦେଖ, ସେଠି ମେନସନ୍ ହିଁ ଥିଲା। ତ ସେ ରିଗାର୍ଡ଼ିଂରେ ଯେଉଁମାନେ କ୍ୱେଶ୍ଚନ୍ କରୁଛ କି ଏତେ ପିଲା କେମିତି ସିଲେକ୍ଟ ହେଲେ, ତ that's the reason. Official PDFରେ ଯେତେବେଳେ ନୋଟିଫିକେସନ୍ ଆସିଥିଲା ଜୁନିୟର କ୍ଲର୍କର, ତ ସେଇଟା ଥିଲା, ମେନସନ୍ ଥିଲା। ଓକେ, ଯେମିତିକି ଆଗକୁ ତୁମର ହେବାକୁ ଯାଉଛି ଓଡ଼ିଶା ପୋଲିସ ଏସ୍ଆଇରେ ଫିଜିକାଲ୍ ପାଇଁ 7 ଗୁଣ ପିଲା ଯିବେ। ରିଟନ୍ ସରିଲା ପରେ 7 ଗୁଣ, 7 ଗୁଣା, 7 ଟାଇମ୍ସ ପିଲା ସିଲେକ୍ଟ ହେବେ ଫିଜିକାଲ୍ ଟାଇମ୍ ପାଇଁ। ତ ସେମିତି ଜୁନିୟର କ୍ଲର୍କର ବି ହେଇଛି, है ନା? ତ ଏଇ ଭିଡ଼ିଓରେ, ଏଇଟା ଗୋଟେ ଛୋଟ ଭିଡ଼ିଓ ରହିବ, ବେଷ୍ଟ ଭିଡ଼ିଓ ରହିବ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି। ତ ନିହାତି ଭିଡ଼ିଓକୁ ଦେଖିବେ, ବହୁତ କିଛି ଶିଖିବାକୁ ବି ମିଳିବ। ଆଣ୍ଡ ଯାହା ବି ଏବେ ଭୁଲ ହେଇଛି ଏସବୁ ଏକ୍ଜାମ୍ରେ, ତାକୁ ନେକ୍ସଟ ଯେମିତି ସେଇ ମିଷ୍ଟେକ୍ ନ ହୁଏ ଆଣ୍ଡ ଭଲ ୱେରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ଆଇଡ଼ିଆସ୍ ନେବେ, ତାକୁ ପ୍ରପର୍ ୱେରେ ଇମ୍ପ୍ଲିମେଣ୍ଟ କରିବେ। ଠିକ୍ ଅଛି? ଲାଇଫ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ବୁଝିହେଲା? Don't think କି ଫ୍ୟାମିଲିର ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ସିଏ ପ୍ରୋବ୍ଲେମ୍। ସବୁ ପ୍ରୋବ୍ଲେମ୍କୁ ଆଭଏଡ଼ କରିକି ତୁମକୁ ଗୋଟିଏ ନିଜର ଲକ୍ଷ୍ୟ ଗୋଟିଏ ରଖିକି ଆଗକୁ ଯିବାର ଅଛି, ବୁଝିହେଲା? ଦେଖ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍, ହଁ ନା? ଆଉ ଗୋଟେ କଥା, ଚ୍ୟାନେଲକୁ ଭିଜିଟ୍ କରୁଛ, ବହୁତ ପିଲା ଭିଡ଼ିଓ ଦେଖୁଛ, ସେୟାର ବି କରୁଛ, I know that, but number of ଲାଇକ୍ସଟା ଟିକେ କମୁଛି। କାଇଣ୍ଡଲି ଟିକେ ଲାଇକ୍ କରିବେ, ଯେଉଁଟାକି one kind of best motivation ବି ମୋ ପାଇଁ ରହିବ। ସୋ ପ୍ରୋଭାଇଡ଼ କରିପାରିବି ବେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ। ଠିକ୍ ଅଛି? ଦେଖ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ତ 6800 ପ୍ଲସ୍ ପିଲାଠି ଆମ ଗ୍ରୁପ୍ରେ ଅଛନ୍ତି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍, କମେଣ୍ଟଟା ଟିକେ ପଢ଼ିବେ। କମେଣ୍ଟଟା ପଢ଼ିଲା ପରେ ପିନ୍ ମୁଁ କରିଦେବି ଟେଲିଗ୍ରାମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍। ତ ଆପଣ ଯେତେବେଳେ କମେଣ୍ଟ ପଢ଼ିବେ, ସର୍ବପ୍ରଥମେ ଟେଲିଗ୍ରାମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ଟା ଆପଣଙ୍କୁ ମିଳିଯିବ। ଡାଇରେକ୍ଟ ଏଠି ଆସିକି ଜଏନ୍ ହେଇପାରିବେ, 6000 ପିଲାଙ୍କ ସହିତ ରହିପାରିବେ। ବୁଝିହେଲା? ଏଠି ସବୁ previous year question paper, handwritten notes ପୁରା ସିଷ୍ଟମେଟିକ୍ ୱେରେ ହିଁ ମୁଁ ପ୍ରୋଭାଇଡ଼ କରିଥାଏ। ଆପଣଙ୍କୁ ଇଆଡ଼େ ସିଆଡ଼େ କିଛି ବି ଖୋଜିବାକୁ ପଡ଼ିବନି। ହାପାଜାର୍ଡଲି କିଛି ବି ଏଠି ପ୍ରୋଭାଇଡ଼ କରାହେଇନି। ବହୁତ ଭଲ ଜିନିଷ, study related materials, previous year question paper, job update, notification, each and everything, etcetera etcetera, ସବୁ କିଛି ପ୍ରୋଭାଇଡ଼ କରାଯାଏ। ତ ଡେଫିନେଟଲି ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ ଆଣ୍ଡ ପାର୍ଟିସିପେଟ୍ ଡେଫିନେଟଲି କରିପାରିବେ। ଠିକ୍ ଅଛି? ଦେଖ, କମେଣ୍ଟ ଟିକେ ପଢ଼ିବେ, ଟେଲିଗ୍ରାମ ହ୍ୱାଟ୍ସଆପ୍ର ଲିଙ୍କଟା ମୁଁ ପିନ୍ କରିଦେଇଥିବି। ଓକେ, ଦେଖ, ମୁଁ କାଲି ଆପଣଙ୍କୁ ମେସେଜ୍ କରିଥିଲି and I am so thankful, I am so happy to share with you. ବହୁତ ପିଲାଙ୍କର ସିଲେକ୍ସନ୍ ହେଇଛି ଆମ ଟେଲିଗ୍ରାମ ଗ୍ରୁପ୍ର ପିଲାମାନଙ୍କର। ଓକେ, ସେମାନେ ମାନେ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟରେ ମୋତେ ଜଣେଇଥିଲେ। ମୁଁ ଏଇଟା କାଲି ରାତିରେ, ଦେଖ, ମୁଁ ଏଇଟା ମେନସନ୍ କରିଥିଲି, ଗୋଟେ ମେସେଜ୍ କରିଥିଲି କି ଯେଉଁମାନଙ୍କର ଜୁନିୟର କ୍ଲର୍କ DPO cadre ହେଲା, ଯେଉଁମାନଙ୍କର ଜୁନିୟର କ୍ଲର୍କ DPO କାଡ଼ରରେ ସିଲେକ୍ସନ୍ ହେଇଛି ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ଆମ ଟେଲିଗ୍ରାମ ଗ୍ରୁପ୍ ଯଦି କିଛି ବି ଆପଣମାନଙ୍କୁ ହେଲ୍ପ କରିଛି, ଦେନ୍ ଡେଫିନେଟଲି ଆମକୁ ଟେଲିଗ୍ରାମରେ ମେସେଜ୍ କରିକି ଜଣାଇବେ। Regards OB OP, waiting for your message, dear aspirant. Okay, so happy କି ଏ ମେସେଜ୍ ଦେଖି ବହୁତ ପିଲା ବି ମୋତେ ଜଣେଇଛନ୍ତି। ଆଉ ଯେଉଁମାନେ ବି ଜଣେଇନ ସିଲେକ୍ସନ୍ ହେଇଛି କି ନାହିଁ, କାଇଣ୍ଡଲି ସେଟା ଜଣେଇବେ। ତ ସେଟା ମୁଁ ଟେଲିଗ୍ରାମ ଆଣ୍ଡ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଥ୍ରୋରେ ମୋଟିଭେସନ୍ ପାଇଁ ମୁଁ ବି ସେଟା କାଲି ୟା ନେକ୍ସଟ ଡେରେ ଭିଡ଼ିଓ ଆଣିବି, ଯେଉଁଟାକି ସବୁ ପିଲାଙ୍କ ପାଇଁ ମୋଟିଭେସନ୍ ରହିବ। ଆଣ୍ଡ ଏ ଭିଡ଼ିଓର ପର୍ପଜ୍ ହେଉଛି, ମୋଟୋ ହେଉଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ମୁଁ ସେମାନଙ୍କ ପାଇଁ ଦୁଇଟା କଥା କହିବି। ଓକେ, ସେଥିପାଇଁ କହୁଛି ଛୋଟିଆ ଭିଡ଼ିଓଟେ ରହିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି? ଆଣ୍ଡ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ, ଯେଉଁ ପିଲାଙ୍କର ସିଲେକ୍ସନ୍ ହେଇଛି ଆମ ଗ୍ରୁପ୍ରୁ, ଟେଲିଗ୍ରାମ ଗ୍ରୁପ୍ର ପିଲାଙ୍କର ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତାଙ୍କର ମୁଁ ଗୋଟେ ସିଲେକ୍ସନ୍ ଲିଷ୍ଟ ଜୁନିୟର କ୍ଲର୍କର, ସେଇଟା ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ବହୁତ ପିଲାଙ୍କର ସିଲେକ୍ସନ୍ ହେଇଛି। ଓକେ, ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ପାରିବ କିମ୍ବା ଟେଲିଗ୍ରାମକୁ ଯାଇକି ମୋତେ ବି ମେସେଜ୍ କରିପାରିବ। ମୁଁ ବାକି ଫ୍ରି ହେଲେ ରିପ୍ଲାଏ ଦେବି, because I have a busy schedule right now. ଠିକ୍ ଅଛି? ବହୁତ ପିଲା ମେସେଜ୍ କରୁଛ, ବଟ୍ ମୁଁ ଦେଖିପାରୁନି, ସେଥିପାଇଁ ସରି। କିନ୍ତୁ ଏମିତି ନାହିଁ କି ମୁଁ କାହାର ବି ରିପ୍ଲାଏ ଦେଉନି, ସେଟା ବି ନୁହେଁ ନା। ତ ମୁଁ ରିପ୍ଲାଏ ଦେଉଛି ଯେଉଁମାନଙ୍କୁ, ସେମାନେ ତ ଡେଫିନେଟଲି ଜାଣୁଥିବେ। ଓକେ, ଆଉ ଅନ୍ନେସେସରି ଜିନିଷ ମୁଁ ରେସ୍ପଣ୍ଡ ହିଁ କରେନି, ଟୁ ବି ଭେରି ଅନେଷ୍ଟ। ଠିକ୍ ଅଛି? ତ ଅନ୍ନେସେସରି ଜିନିଷ କାଇଣ୍ଡଲି ମାନେ କରିବେନି। ତ ସେଠୁ ମୁଁ କରେନି, ସେଟା ଅନେଷ୍ଟ କଥା। ତ ସେଇଟା ହେଉଛି କଥା। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଡେଫିନେଟଲି ମୋତେ ମେସେଜ୍ କରିବେ। ତ ମୁଁ ବି ଚାହେଁ ଆମ ଗ୍ରୁପ୍ରେ ପ୍ରୋଭାଇଡ଼ କରିବା ପାଇଁ ଆଣ୍ଡ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଥ୍ରୋରେ ପ୍ରୋଭାଇଡ଼ କରିବା ପାଇଁ, ସୋ that ଅନ୍ୟ ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ।
ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ତ ସେଥିପାଇଁ ମୁଁ ଏଇ ମେସେଜଟା କାଲି ରାତିରେ କରିଥିଲି। ଆଣ୍ଡ ମେସେଜ୍ ଦେଖିକି ବି ବହୁତ ପିଲା ମୋତେ କରିଥିଲେ, ମେସେଜ୍ କରିଥିଲେ କି ହଁ ମ୍ୟାମ୍, ଆମର ସିଲେକ୍ସନ୍ ହେଇଛି ବୋଲି। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଆଣ୍ଡ ଏତେ ପର୍ଯ୍ୟନ୍ତ ଜଣେଇନ, ନିହାତି ଜଣେଇବ। ଓକେ, ଯଦି ବି କିଛି ଆମର Telegram, WhatsApp group, WhatsApp channel, Telegram, YouTube ଯଦି କିଛି ବି ଆପଣଙ୍କୁ ହେଲ୍ପ କରୁଛି ଜୁନିୟର କ୍ଲର୍କ ଏକ୍ଜାମ୍ରେ, ତ ଡେଫିନେଟଲି ନିହାତି ଭାବରେ ଆମକୁ ଜଣେଇବେ। ସେକେଣ୍ଡ କଥା ହେଉଛି, ଦେଖ, ଏଇଟା ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତ ସେମାନେ କ'ଣ କରିବେ? ଆଗକୁ ଗୋଟେ ଜିନିଷ ଅଛି। କ'ଣ ଅଛି? ସ୍କିଲ୍ ଟେଷ୍ଟ ହିଁ ଅଛି। କ'ଣ ଅଛି? ସ୍କିଲ୍ ଟେଷ୍ଟ ହିଁ ଅଛି। ସ୍କିଲ୍ ଟେଷ୍ଟ ପାଇଁ କେମିତି ପ୍ରିପାରେସନ୍ କରିବେ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। ମୁଁ ତୁମକୁ ଦୁଇଟା କି ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ନା ପ୍ରିଭିୟସ୍ ଯେଉଁ ଭିଡ଼ିଓ ବନେଇଛି, ସେ ଭିଡ଼ିଓର ଲିଙ୍କଟା ଭିଡ଼ିଓରେ ମୁଁ ଦେଇଦେବି, ଲିଙ୍କଟା ଦେଇଦେବି, ଟିକେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ନହେଲେ "skill test preparation by Own Voice Pushpa" ୟୁଟ୍ୟୁବରେ ମାରିଦେବେ, ସେଟା ଆସିଯିବ। ମୁଁ ଆଜି ଗ୍ରୁପ୍ରେ ଏଗେନ୍ ବି ଦେଇଦେବି। ସ୍କିଲ୍ ଟେଷ୍ଟ ପାଇଁ କେମିତି ପ୍ରିପାରେସନ୍ କରିବେ, if possible comment ଯଦି କରିବ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଜୁନିୟର କ୍ଲର୍କ ଏକ୍ଜାମ୍ ସରିଲା ପରେ ସ୍କିଲ୍ ଟେଷ୍ଟ ପାଇଁ କେମିତି ପ୍ରିପାରେସନ୍ କରିବେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବେ ବେଟର୍ ରହିବ। ତ ସେଇଟାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇଛି, ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ବୁଝିହେଲା? ଓକେ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, it's not only for junior clerk, it's also applicable for OSAP RB and PMT driver। ହେଲା, କେବଳ ଯେ ମୁଁ ଏଠି ଜୁନିୟର କ୍ଲର୍କ ପିଲାଙ୍କ କଥା କହୁଛି ସେମିତି ନାହିଁ, OSAP RB same କଥା ଆଣ୍ଡ ସେମ୍ କଥା PMT ପାଇଁ। କିନ୍ତୁ ବେସିକାଲି ଜୁନିୟର କ୍ଲର୍କର ପିଲାଟି ଆକ୍ଟିଭ୍ ରହୁଛନ୍ତି, ସେଥିପାଇଁ ସେ ରିଗାର୍ଡ଼ିଂରେ ଭିଡ଼ିଓ ଅପଡ଼େଟ୍ ମୋତେ ଟିକେ ଦେବାକୁ ପଡ଼ୁଛି, ଆକ୍ଟିଭ୍ ରହିବାକୁ ପଡ଼ୁଛି ସେଇ ଅପଡ଼େଟ୍କୁ ନେଇକି। ବୁଝିଲା? ଦେଖ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ମୁଁ ଷ୍ଟାର୍ଟିଂରୁ ସେଇଟା କହୁଛି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ତ କ'ଣ ତୁମେ କରିପାରିବ? ଦେଖ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, you କାଣ୍ଟ ଇମାଜିନ୍ ଗାଇଜ୍, ଯେଉଁମାନେ ମୋ ସହିତ ପର୍ସନାଲି କନେକ୍ଟେଡ଼୍ ଅଛନ୍ତି ଆଣ୍ଡ ଯେଉଁମାନେ ଏବେ ଜୁନିୟର କ୍ଲର୍କରେ ଭଲ ମାର୍କ ଆସିଛି, ଲାଇକ୍ 300 ଏବଭ, ମତଲବ 340, 50 ଏଇଭଳି ସବୁ ମାର୍କ ଆସିଛି, ତାଙ୍କର ଡାର୍କ ରିଆଲିଟି ଷ୍ଟୋରି କ'ଣ ଜାଣିଛ? ତମେ ଏଇ ଛୋଟ ଛୋଟ ଗୋଟେ ଗୋଟେ ଏକ୍ଜାମ୍ ଦେଇକି ପୁରା ଥକି ଯାଉଛ। ତ ସେମାନଙ୍କର ପ୍ରିଭିୟସ୍ ଫରେଷ୍ଟ ଗାର୍ଡ଼ରେ ହେଇନଥିଲା, ପ୍ରିଭିୟସ୍ RI ଏକ୍ଜାମ୍ରେ ସିଲେକ୍ସନ୍ ହେଇନଥିଲା, ମାନେ ଜଷ୍ଟ କିଛି ମାର୍କରୁ କଟିଥିଲା। ତାଙ୍କର ଯେଉଁ ଆସିଥିଲା, ରେଜଲ୍ଟ ଆସିଥିଲା, ଫରେଷ୍ଟ ଗାର୍ଡ଼ RI ତ ଆସେନି, ତୁମେ ଜାଣିଛ। ଫରେଷ୍ଟ ଗାର୍ଡ଼ ଯେଉଁ ଲିଷ୍ଟ ଆସିଥିଲା, ତାଙ୍କର କିଛି ମାର୍କରୁ କଟିଥିଲା। ଆଣ୍ଡ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା 2 ବର୍ଷ ପୂର୍ବରୁ, LI exam ଗୋଟେ ହେଇଥିଲା, OSSC CGL ପିଲା ବି ସେମାନେ ଦେଇଥିଲେ, OPSC SO ଦେଇଥିଲେ। ସେମାନଙ୍କର ନା ମାନେ 50-50 ଏକ୍ଜାମ୍ ହେଇଥିଲା, ଭଲ ହେଇଥିଲା, 50-50 ଭଲ ହେଇନଥିଲା। ଦେଖ, ସେମାନେ କେତେ ସାରା ଫେଜ୍ ଦେଇକି ଆସୁଛନ୍ତି, ବହୁତ ସାରା ଏକ୍ଜାମ୍। ପ୍ରିଭିୟସ୍ ଯେଉଁ OPRBର ହେଇଥିଲା, ଲାଇକ୍ ଗୋଟେ ପିଲା, ଦୁଇ ଜଣ ପିଲା ସେଇ ସେମ୍ ମେସେଜ୍ କରିଥିଲେ, ସେଥିପାଇଁ ଏଇଟା ମୁଁ କହୁଛି। ତାଙ୍କର ଷ୍ଟୋରିକୁ ନେଇକି ତୁମକୁ ମୋଟିଭେଟ୍ କରୁଛି। କେମିତି 2 ବର୍ଷ 3 ବର୍ଷ ହେଇଗଲାଣି, ଆମର OPRB jail ୱାର୍ଡ଼ର ଗୋଟେ ଏକ୍ଜାମ୍ କରିଥିଲା, ଅନଲାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ ବି ସେମାନେ କଟିଯାଇଥିଲେ। ସେମାନେ ସାତ ଆଠଟା ଏକ୍ଜାମ୍ ଅଲରେଡ଼ି କଟି କଟି କଟିକିରି ଫାଇନାଲି ସେମାନେ ଜୁନିୟର କ୍ଲର୍କରେ ସିଲେକ୍ଟ ହେଇଛନ୍ତି, that two ଗୋଟେ ଭଲ ର୍ୟାଙ୍କ, ଗୋଟେ ଭଲ ମାର୍କରେ। Moral of the story, moral of the thing what I said right now is, ତୁମକୁ ମୋଟିଭେଟ୍ ରହିବାକୁ ପଡ଼ିବ, ତୁମକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ ହେଲାନି, ତୁମେ ଗିଭ୍ ଅପ୍ କରିଦେଉଛ। ଦେଖ, ସେମାନେ ସାତ ଆଠଟା ଅଲରେଡ଼ି ଏକ୍ଜାମ୍କୁ ଫେଲ୍ ହେଇକି ଆସିକି ଏଠି ପହଞ୍ଚିଛନ୍ତି, ଜଷ୍ଟ କିଛି କିଛି ମାର୍କରେ ସେମାନେ କଟିଛନ୍ତି। ତ ସେମାନଙ୍କ ଭିତରେ ପଜିଟିଭ୍ ଜିନିଷ କ'ଣ? ସେମାନେ ଗିଭ୍ ଅପ୍ କରିନାହାନ୍ତି। ସେମାନଙ୍କ ଜର୍ଣ୍ଣି 2-3 ଇୟର୍ସ ହେଇଗଲାଣି, ଫିର୍ ବି ସେମାନେ ଏକ୍ଜାମ୍ ଦେଉଛନ୍ତି, ନିଜକୁ ମୋଟିଭେଟ୍ କରୁଛନ୍ତି। ବୁଝିହେଲା? ଆଣ୍ଡ ମୁଁ ତ ଅଛି ନା ତୁମକୁ ମୋଟିଭେଟ୍ କରିବା ପାଇଁ। ତ ଟେଲିଗ୍ରାମ ହେଲା, ହ୍ୱାଟ୍ସଆପ୍ ହେଲା, ୟୁଟ୍ୟୁବ୍ ହେଲା, ତ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ତୁମକୁ ଆସିଷ୍ଟ କରୁଛି by the way of motivation or any other way। ମୁଁ କରୁଛି ନା କରୁନି? ତ ଜିନିଷଟା ହେଉଛି ସେଭଳିଆ, ଆପଣଙ୍କୁ ଗିଭ୍ ଅପ୍ କରିବାର ନାହିଁ। ହେଲା, ସିମ୍ପଲି ଜିନିଷ ମୁଁ ଏଇଟା ଆଉ ଥରେ ରିପିଟ୍ କରୁଛି। ଏବେ ଯେଉଁମାନଙ୍କର ଜୁନିୟର କ୍ଲର୍କରେ ସିଲେକ୍ସନ୍ ହେଇଛି, ଆଣ୍ଡ ମୁଁ ଏଇଟା ପ୍ରାଉଡ଼ଲି କହୁଛି, ଯେହେତୁ ସେମାନେ ଗ୍ରୁପ୍ର ମେମ୍ବର, ତାଙ୍କର ଭଲ ର୍ୟାଙ୍କରେ ସିଲେକ୍ସନ୍ ହେଇଛି। ଆଣ୍ଡ ମୁଁ ସିଓର, ଯେତିକି ବି ସେମାନଙ୍କର ମାର୍କ ଅଛି ନା, ସେମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ହିଁ ଯାଇପାରିବେ। I don't know କ'ଣ ହେବ ଯେତେବେଳେ ଡକୁମେଣ୍ଟ DV ତୁମର ତାଙ୍କର ସରିଯିବ, ମୁଁ ଜାଣିନି କ'ଣ ହେବ। କିନ୍ତୁ ମୁଁ ଏତିକି ସିଓର କି ଗ୍ରୁପ୍ରେ କିଛି ଜଣ ପିଲା ଯେଉଁମାନେ କନେକ୍ଟେଡ଼ ଅଛନ୍ତି, ବହୁତ ବଢ଼ିଆ ମାର୍କ ଅଛି। ଆଣ୍ଡ ଯେତିକି ବି ମୋ ପାଖରେ ଡାଟା ଅଛି, according to the marks, definitely ସେମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଯିବେ। ଏଠି ତ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ସେମାନଙ୍କ ପର୍ଟିକୁଲାର କଥା କହୁଛି, କେଉଁମାନେ? ଯେଉଁମାନେ ଅଲରେଡ଼ି ସାତଟା ଆଠଟା ଏକ୍ଜାମ୍ ଦେଇକି ଫେଲ୍ ହେଇକି ଆସିକି ଫାଇନାଲି ଜୁନିୟର କ୍ଲର୍କରେ ବହୁତ ଭଲ ମାର୍କ ଆଣ୍ଡ ଭଲ ର୍ୟାଙ୍କରେ ସିଲେକ୍ଟ ହେଇଛନ୍ତି। ତ ଡେଫିନେଟଲି ତାଙ୍କର ଯେତିକି ମାର୍କ ଅଛି, ସେମାନେ ଫାଇନାଲ୍ ପର୍ଯ୍ୟନ୍ତ ଯିବେ ହିଁ ଯିବେ। ଆଣ୍ଡ ସେମାନେ ବି ସେଲ୍ଫ କନଫିଡେଣ୍ଟ ପିଲା। ବୁଝିଲା? ତ ଜିନିଷ ହେଉଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ବହୁତ ପିଲାଙ୍କର ସିଲେକ୍ସନ୍ ହେଇଛି ମୋ ହିସାବରେ, ମୁଁ ଯେତିକି ବି ମୋ ପାଖକୁ ମେସେଜ୍ ଆଇଛି, କିନ୍ତୁ ମୁଁ ସେମାନଙ୍କୁ ସ୍ପେଶାଲି ଭିଡ଼ିଓର ଲାଷ୍ଟକୁ କହୁଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇନି ତାଙ୍କ ପାଇଁ ଜଷ୍ଟ ଗୋଟେ ହିନ୍ଦୀର ଗୋଟେ ପ୍ରୋଭର୍ବ କହୁଛି। ତୁମେ ଯଦି ଏବେଠୁ ଡରିଯିବ, କେମିତି ହେବ? ଏବେ ତ ଜଷ୍ଟ ଲାଇଫ୍ ଷ୍ଟାର୍ଟ ହେଲା। ତୁମକୁ 21, 22 ବର୍ଷ, 23 ବର୍ଷ, ମ୍ୟାକ୍ସିମମ୍ 24, 25 ବର୍ଷ। ଆହୁରି ତୁମେ 6 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ ଦେବ। ତାରି ଭିତରେ ଥୋଡ଼ି ନା ଏକ୍ଜାମ୍ ହେବନି। ଡେଫିନେଟଲି କ୍ଲିୟର୍ ହେବ, ଡେଫିନେଟଲି କ୍ରାକ୍ ହେବ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ଆଗକୁ OISF, ଆଗକୁ କମ୍ୟୁନିକେସନ୍ କନଷ୍ଟେବଳ, ଆଗକୁ ଓଡ଼ିଶା ପୋଲିସ SI, ଆଗକୁ OSSCର CGL, ଆଗକୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଆଗକୁ ତୁମର ହୋମଗାର୍ଡ଼, ଏତେ ସାରା ପଦବୀ। ତୁମକୁ ଗୋଟେ ଦରକାର, ପୁରା ଡେଡିକେସନ୍ ଦେଇକି 6 ମାସ ପଢ଼, ଚେଞ୍ଜେସ୍ ବହୁତ ଆସିବ। ଟ୍ରଷ୍ଟ ମି, ବହୁତ ଆସିବ। ଏବେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, trust me guys, believe me guys, ସେମାନେ ସାତ ଆଠଟା ଅଲରେଡ଼ି ଏକ୍ଜାମ୍ଟାକୁ ଫେଲ୍ ହେଇକି ଏଠି ଆଜି ପହଞ୍ଚୁଛନ୍ତି। ବୁଝିଲା? ଗୋଟେ ମାନେ success is not like one go, one ଗୋରେ ତୁମକୁ କ୍ରାକ୍ ହେଇଯିବ। It's not like that. ତୁମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଫେଲ୍ରୁ ଯେତିକି ଜିନିଷ ମିଳିଥାଏ ନା, ତୁମକୁ ସକ୍ସେସ୍ରୁ କେବେ ମିଳିବନି। It's bit of truth. ତୁମକୁ ଫେଲର୍ ନା ଲାଇଫ୍ରେ ବହୁତ ଜିନିଷ ଶିଖାଇଥାଏ, କିନ୍ତୁ ସକ୍ସେସ୍ କେବେ ବି ଶିଖେଇବନି। ମତଲବ ସକ୍ସେସ୍ ଠାରୁ ତୁମକୁ ଅଧିକ ଶିଖିବାକୁ ମିଳେ ଫେଲର୍ରେ। ବୁଝିଲେ? ଯେଉଁ ଫେଲର୍ ଯେଉଁ ୱାର୍ଡ଼ଟା ରହିଲା ନା, ତ ସେଇଠି ବହୁତ କିଛି ଶିଖିବାକୁ ଆମକୁ ଲାଇଫ୍ରେ ମିଳିଥାଏ। ସୋ ଗିଭ୍ ଅପ୍ କରିବା ନାହିଁ ଆଣ୍ଡ ତୁମେ ଟାଇମ୍ଟା ନା ନିଜକୁ ଦିଅନ୍ତୁ। Be selfish in a competitive preparation journey. ଯେତେବେଳେ କମ୍ପିଟେଟିଭ୍ ଲାଇନ୍ରେ ଅଛ, ସେଲ୍ଫିସ୍ ହେବାକୁ ପଡ଼ିବ, ନିଜକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଅଦରୱାଇଜ୍ ବୁଝିପାରୁଥିବ କ'ଣ ହେବ। ଓକେ, ଟାଇମ୍ଟା ନିଜକୁ ଦିଅ, ଅନ୍ୟକୁ ନୁହେଁ। ବୁଝିପାରିଲ ତ ମୋ କହିବାର? ତ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ମୁଁ ଏଇସବୁ ବ୍ୟାକଅପ୍ ପ୍ଲାନ୍ସ କହିଲି, ଏଇସବୁ ଅପକମିଂରେ ଏକ୍ଜାମ୍ସ ଅଛି କହିଲି, ଯେଉଁମାନଙ୍କର ଫିଜିକାଲି ଫିଟ୍, ଡିଫେନ୍ସର ବହୁତ ସାରା ଅଛି। ମେ ବି ସେଟା ମାସେ, 2 ମାସ, ବର୍ଷ ପାଖାପାଖି ଏକ୍ସଟେଣ୍ଡ ହେଇପାରେ, ପୋଷ୍ଟପୋନ୍ ହେଇପାରେ, ବଟ୍ that doesn't mean କି ସେମାନେ OISF compulsory ଆସିବ, କମ୍ୟୁନିକେସନ୍ ବହୁତ ଜଲ୍ଦି ଆସିବ। ଏତିକି ମୁଁ ଆପଣଙ୍କୁ ଆସୁରାନ୍ସ ଦେଇଦେବି। ଆଉ ଅଦର ପୋଷ୍ଟ ଆସିବ, ବଟ୍ I don't know କେତେବେଳେ ଆସିବ, ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ OISF communication constable ପୁରା ଲାଇନ୍ ଅପ୍ ହେଇକି ଅଛି। ଓକେ, ଆକୁ ଟାର୍ଗେଟ୍ କରିବ। ଯେଉଁମାନଙ୍କର ହେଇନି ସେମାନଙ୍କ ପାଇଁ ହିନ୍ଦୀର ଗୋଟେ ପ୍ରୋଭର୍ବ, लहरों से डरकर नौका पार नहीं होती, कोशिश करने वाला कभी हार नहीं होती। ବୁଝିହେଲା? ତମେ ଯଦି ଏବେଠୁ ଡରିଯିବ, ଆଗକୁ ତ ଲାଇଫ୍ ବହୁତ ଲମ୍ବା ପଡ଼ିଛି ନା। ବୁଝିପାରିଲ ତ? ତ କୋସିସ୍ କରି ଚାଲ, ଚାଲ, ଚାଲ। ଯେଉଁମାନେ ଏବେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଅଲରେଡ଼ି ଫେଲ୍ ହେଇକି ଆସିଛନ୍ତି, କୋସିସ୍ କରି ଆସିଛନ୍ତି, କନସିଷ୍ଟେନ୍ସି ମେଣ୍ଟେନ୍ କରିଛନ୍ତି ଆଣ୍ଡ ଗିଭ୍ ଅପ୍ କରିନାହାନ୍ତି। ବୁଝିଲା ତ? ଏଇ ଜିନିଷକୁ ମାଇଣ୍ଡରେ ରଖିକି ଆଗକୁ ଚାଲ। Life is all about ups and down, ups and down, ups and down. ଫିର୍ ବି ଆମକୁ ତଳକୁ ପଡ଼ିକି ଉପରକୁ ଏଗେନ୍ ଆମେ ନିଜେ ହିଁ ଉଠିବାକୁ ପଡ଼ିବ। ଏଠି କେହି କାହାକୁ ସାହାଯ୍ୟ କରନ୍ତିନି ଏଇ ଲାଇଫ୍ରେ, ଏଇ ଦୁନିଆରେ। It's like selfish world, है ନା? ତ ନିଜକୁ ହିଁ ନିଜ ପାଇଁ ସବୁ କରିବାକୁ ପଡ଼ିବ। ଏଇଟା ଗୋଟେ ମୋଟିଭେସନ୍ ଥିଲା ଜୁନିୟର କ୍ଲର୍କ ଯେଉଁମାନଙ୍କ ସିଲେକ୍ସନ୍ ନ ହେଇଛି ଆଣ୍ଡ ଯେଉଁମାନଙ୍କ ହେଇଛି, ହାର୍ଟଫେଲ୍ଟ କଂଗ୍ରାଚୁଲେସନ୍ସ। କାଇଣ୍ଡଲି ଟେଲିଗ୍ରାମରେ ମୋତେ ଜଣେଇବେ କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି। ଆମେ ବହୁତ ଜଲ୍ଦି ଏଗେନ୍ ୟୁଟ୍ୟୁବ୍ର ଗୋଟେ wonderful video motivation for junior clerk, ତାକୁ ନେଇକି ଦେଖାହେବା। ଠିକ୍ ଅଛି? ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। ନିହାତି କମେଣ୍ଟ ପଢ଼ିବେ ଆଣ୍ଡ ଗ୍ରୁପ୍ରେ ଜଏନ୍ ହେବେ। ଠିକ୍ ଅଛି? ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.